ଆଜିର ଭାରତକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆପଣ ସମସ୍ତେ ଜାଣନ୍ତି, ଏବେ ସରିଛି ଚାରୋଟି ରାଜ୍ୟ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଓ ତେଲେଙ୍ଗାନାରେ ନିର୍ବାଚନ। ନିର୍ବାଚନର ଫଳାଫଳକୁ ନେଇ ସାରା ଦେଶର ରାଜନୀତି ସରଗରମ ଥିବାବେଳେ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ଦଳ ମଧ୍ୟରେ ଚାଲିଛି ସମୁଦ୍ର ମନ୍ଥନ। ହେଲେ ଏ ଚାରୋଟି ରାଜ୍ୟର ନିର୍ବାଚନ ମଇଦାନରେ ଲମ୍ଫ ପ୍ରଦାନ କରିଥିବା ଆମ୍ ଆଦମୀ ପାର୍ଟି ନିଜର ସତ୍ତା ହରାଇଛି। ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରୁ ଆମ୍ ଆଦମୀ ପାର୍ଟିର ପାଖାପାଖି 200 ପ୍ରାର୍ଥୀ ନିର୍ବାଚନ ଲଢ଼ିଥିଲେ ମଧ୍ୟ ଫେଲ୍ ମାରିଛନ୍ତି ସମସ୍ତେ। ନିଜ ଝାଡ଼ୁରେ ଝାଡ଼ି ହୋଇଯାଇଛି ଦଳ। କାହିଁକି ଗୋଟିଏ ବି ଆସନରୁ ଜିତି ପାରିଲା ନାହିଁ ଦଳ? କାହିଁକି ଅରବିନ୍ଦ କେଜରିୱାଲ ଓ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ନିର୍ବାଚନୀ ପ୍ରଚାର ମାଗଣା ଶିକ୍ଷା, ମାଗଣା ସ୍ୱାସ୍ଥ୍ୟ, ମାଗଣା ବିଜୁଳି ଚାହିଁଲେନି ଏହି ତିନୋଟି ରାଜ୍ୟର ଭୋଟର? ଏଥି ସମ୍ପର୍କରେ ଆସନ୍ତୁ ନଜର ପକାଇବା ଆମର ବିଶେଷ ରିପୋର୍ଟ। ହେଲେ ତା ପୂର୍ବରୁ ଆମ ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ ନିଜର ମତାମତ ଆମ ସହିତ କମେଣ୍ଟ ବକ୍ସରେ ସେୟାର କରିବେ।
ଭାରତବର୍ଷ ରାଜନୀତିରେ ଏବେ ବହୁଛି 49 ପବନ। ଘଡ଼ିକେ ଯେମିତି ଘୋଡ଼ା ଛୁଟୁଛି। ନେତା, ଜନତା ସମସ୍ତେ ଆଲୋଚନା ସମାଲୋଚନାରେ ବ୍ୟସ୍ତ। ଆକ୍ଷେପ ଓ ପ୍ରତିଆକ୍ଷେପ ସାଙ୍ଗକୁ ଗଣମାଧ୍ୟମର ଚର୍ଚ୍ଚା ପୂରା ଗରମ କରି ରଖିଛି ରାଜନୀତି ମଇଦାନକୁ। ଚାରିଗୋଟି ରାଜ୍ୟର ଭୋଟ ଗଣତି ପରେ ଚୂଡ଼ାନ୍ତ ଫଳାଫଳ ପ୍ରକାଶ ପାଇ କିଏ କେଉଁଠି ମୁଖ୍ୟମନ୍ତ୍ରୀ ହେବ, କାହାକୁ କେଉଁ ମନ୍ତ୍ରୀପଦ ମିଳିବ, ସେ ନେଇ ଚାଲିଛି ଅଙ୍କକଷା। ତିନୋଟି ରାଜ୍ୟ ଛତିଶଗଡ଼, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ବିଜେପି ବାଜିମାତ କରିଥିବା ବେଳେ ଦଳ ଓ ଦଳର ମୁଖିଆ ସମେତ କର୍ମୀମାନେ ଖୁସି ହେବା ସ୍ୱାଭାବିକ। କଂଗ୍ରେସ ତେଲେଙ୍ଗାନାରେ ବହୁମତ ପାଇ ସରକାର ଗଢ଼ିବାକୁ ନେଇ ନାହିଁ ମାମୁଁଠାରୁ କଣା ମାମୁଁ ଭଲ ନ୍ୟାୟରେ ଗୋଟେ ରକମ ମନକୁ ବୁଝେଇ ଦେଇଛି। ଏଇସବୁ ଭିତରେ କିନ୍ତୁ ଅନ୍ୟ ଏକ ପ୍ରମୁଖ ରାଜନୈତିକ ଦଳ ଆମ୍ ଆଦମୀ ପାର୍ଟିର ସ୍ୱର ଯେମିତି କ୍ଷୀଣ ହୋଇଯାଇଛି। ଜିରୋରୁ ହିରୋ ହୋଇଥିବା ଅରବିନ୍ଦ କେଜ୍ରିୱାଲ ଦିଲ୍ଲୀରେ ସରକାର ଗଠନ କରି ବହୁ ବଡ଼ ବଡ଼ ନେତାଙ୍କୁ ଝାଡ଼ୁ ମାରି ଆଡ଼େଇ ଦେଇଥିଲେ କେଉଁ ଏକ କୋଣକୁ। ପରେ ପରେ ପଞ୍ଜାବ ଦଖଲ କରି ତାଙ୍କର ସ୍ୱପ୍ନକୁ କରିଥିଲେ ସୁଦୂର ପ୍ରସାରୀ। ସବୁ ରାଜ୍ୟରେ ତାଙ୍କର ନେତା ଓ କର୍ମୀଙ୍କ ହାତରେ ଝାଡ଼ୁ ଧରାଇ ଓହ୍ଲାଇଥିଲେ ନିର୍ବାଚନକୁ। ସଦ୍ୟତମ ନିର୍ବାଚନ ହୋଇଥିବା ଚାରୋଟି ରାଜ୍ୟଗୁଡ଼ିକରେ ଆମ୍ ଆଦମୀ ପାର୍ଟି ପକ୍ଷରୁ 200ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ଲଢ଼ିଥିଲେ ନିର୍ବାଚନ। ରାଜସ୍ଥାନରେ 88, ଛତିଶଗଡ଼ରେ 57 ଓ ମଧ୍ୟପ୍ରଦେଶରେ 70ଟି ଆସନରେ ପ୍ରାର୍ଥୀ ଦେଇଥିଲା ଆମ୍ ଆଦମୀ ପାର୍ଟି। ହେଲେ କୌଣସି ଗୋଟିଏ ବି ଆସନରେ ଜିତିପାରିନଥିଲା ଦଳ। ପରିସ୍ଥିତି ଏପରି ହେଲା ଯେ ଅମାନତ ହରାଇବାକୁ ପଡ଼ିଲା ସେଠାରେ। ମାଗଣା ବିଜୁଳି ସାଙ୍ଗକୁ ମାଗଣା ଶିକ୍ଷା ଓ ସ୍ୱାସ୍ଥ୍ୟର ନାରା କିଛି ବି କାମ ଦେଲାନି ଏହି ତିନୋଟି ରାଜ୍ୟରେ। ନିଜେ ଅରବିନ୍ଦ କେଜ୍ରିୱାଲ ଓ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ସାମିଲ ହୋଇଥିଲେ ନିର୍ବାଚନୀ ପ୍ରଚାରରେ। ହେଲେ ଫଳ ଥିଲା ଶୂନ। ଖୁବ୍ କମ୍ ସମୟ ଭିତରେ ନାଁ କରି ଦେଶକୁ ହୁଲସ୍ତୁଲ କରିଥିବା ଆମ୍ ଆଦମୀ ପାର୍ଟିର ଏଭଳି ଶୋଚନୀୟ ପରାସ୍ତ ରାଜନୈତିକ ସମୀକ୍ଷକମାନଙ୍କୁ ବେଶ୍ ଖୋରାକ ଯୋଗାଇଛି ରାଜନୀତି ମହଲରେ। ପୁଣି ଏବେ ଆଗକୁ ଆସୁଛି 2024 ନିର୍ବାଚନ। କ'ଣ ରହିବ ଆମ୍ ଆଦମୀ ପାର୍ଟିର ନିର୍ବାଚନୀ କୌଶଳ ଏବଂ କିଭଳି ଭୋଟରମାନଙ୍କର ଆସ୍ଥାଭାଜନ ପାଇଁ ପୁଣି ରଣକୌଶଳ ତିଆରି କରିବେ କେଜ୍ରିୱାଲ, ତାହା ସମୟ ହିଁ କହିବ।